ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ୱାର୍ଲଡ କପ୍ର ମୋଷ୍ଟ ଆୱେଟେଡ୍ ମ୍ୟାଚ୍ ଆଜି ଖେଳାଯିବ। ସେଥିପାଇଁ ନାହିଁ ନଥିବା ଉତ୍ସାହ, ସାରା ଦେଶରେ ଉତ୍ସାହ ଭରି ରହିଛି ଏବଂ ପୁରା ୱାର୍ଲଡ କ୍ରିକେଟ ଆଜି ଅନେଇ ବସିଛି କେତେବେଳେ ମ୍ୟାଚ୍ ହେବ। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହେବ ଆଜି, ସେଥିପାଇଁ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ଆମେ କଟକରେ ଅଛୁ ଏବଂ କଟକରେ ମୁଁ ଦେଖାଇବା ପାଇଁ ଚାହିଁବି ଫ୍ୟାନ୍ମାନଙ୍କ ମଧ୍ୟରେ କେଉଁଭଳି ଉତ୍ସାହ। ସମସ୍ତେ ଆଜି ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ଇଣ୍ଡିଆ ଫ୍ଲାଗ ଧରିଛନ୍ତି, ଟିମ୍ ଇଣ୍ଡିଆ ପ୍ଲେୟାରଙ୍କର ଫଟୋ ଧରିଛନ୍ତି ଏବଂ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ପ୍ରଭୁଙ୍କୁ ଆଶିଷ ମାଗିଛନ୍ତି ଟିମ୍ ଇଣ୍ଡିଆ ଆଜି ବିଜୟ ହେଉ। ସମସ୍ତେ ଉତ୍ସାହ ମନରେ ରହିଛି, କେମିତି ଯାହା ବି ହେଉ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତୁ। ମ୍ୟାଚ୍ର ଫଳାଫଳ ତ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଫେଭରରେ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ପୁରା ଯଦି ୱାର୍ଲଡ କପ୍ କଥା କହିବା, ୱାର୍ଲଡ କପ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ଏବଂ ଆଜି ବିରାଟ ବାହିନୀ ନିଶ୍ଚିତ ଭାବେ ବିଜୟ ହେବ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଯେଉଁ କ୍ରିକେଟର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ଆମର, ତାଙ୍କ କିଛି ପ୍ରତିକ୍ରିୟା ନେବା, ସେମାନେ ମ୍ୟାଚ୍କୁ ନେଇକି କ'ଣ ଆଶା ରଖିଛନ୍ତି, ଆଜି କ'ଣ ଆଶା ରଖିଛନ୍ତି? ଆଜି ଆଉ କିଛି ସମୟ ପରେ ମ୍ୟାଚ୍ ହେବ, ଇଂଲଣ୍ଡର ଯେତେବେଳେ ଖେଳାଯିବ, ମାଞ୍ଚେଷ୍ଟରରେ ମ୍ୟାଚ୍ ଖେଳାଯିବ, ଟିମ୍ ଇଣ୍ଡିଆ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ଆଜି ଆମର ସାଇ ପରିବାର ଆଜି ବାବାଙ୍କ ପାଖରେ ବହୁତ ପ୍ରାର୍ଥନା କରାହେଇଛି ଆମର, ଆଉ ନିଶ୍ଚୟ ଇଣ୍ଡିଆ ହିଁ ଜିତିବ, କାହିଁକିନା ଇଣ୍ଡିଆର ବାବା ମାଆଙ୍କର ତାଙ୍କ ଉପରେ ଆଶୀର୍ବାଦ, ଭାଇମାନଙ୍କର ଛୋଟ ସମସ୍ତଙ୍କ ଆଶୀର୍ବାଦ ଅଛି, ସେମାନେ ଇଣ୍ଡିଆ ନିଶ୍ଚୟ ଜିତିବ ଆମର।
ଆପଣ କ'ଣ ଆଶା ରଖିଛନ୍ତି, ଆଜି ମ୍ୟାଚ୍ କେମିତି ରହିବ?
2019 ୱାର୍ଲଡ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ଘଟିବାକୁ ଯାଉଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜି ବର୍ଷା ନ ହେଉ, ନହେଲେ 100ରୁ 101% ସିଓର ଆଜି ଇଣ୍ଡିଆ ଜିତିବ ବୋଲି। 350 ସ୍କୋର କରି, 350+ ସ୍କୋର କରି ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି।
ଆପଣ ଶୁଣୁଥିଲେ ଯାହା କହୁଛନ୍ତି କି ଆଜି ମ୍ୟାଚ୍ର ଫଳାଫଳ ଯାହା ହଉ, କିନ୍ତୁ ବର୍ଷା ଆଜି ମ୍ୟାଚ୍ ନ ଜିତୁ, କାହିଁକିନା ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ ସାରା ବିଶ୍ୱ ଅନେଇକି ରହିଥାଏ ଏବଂ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆପଣ କ'ଣ ଆଶା ରଖିଛନ୍ତି, ମ୍ୟାଚ୍ କେମିତି ହେବ?
ହାଇ ଭୋଲ୍ଟେଜ୍ ତ ନିଶ୍ଚୟ ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏକତରଫା ମ୍ୟାଚ୍ ହେବ ଆଉ ଇଣ୍ଡିଆ ଆକୁ ଜିତି ସପ୍ତମ ଥର ପାଇଁ ୱାର୍ଲଡ କପ୍ରେ ଲଗାତାର ପାକିସ୍ତାନକୁ ହରାଇବ।
ସରଫରାଜ ଅହମଦ ଅଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ଏବଂ ଶୋଏବ ମଲିକ, ହାଫିଜ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ମିଡିଲ୍ ଅର୍ଡରରେ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଏବଂ ଯଦି ଦେଖିବା ଆମିର ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ପରଫର୍ମାନ୍ସ କରିଥିଲେ, 5ଟା ୱିକେଟ୍ ନେଇଥିଲେ। ଆମିର ସବୁବେଳେ ଟିମ୍ ଇଣ୍ଡିଆ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ଆପଣ କ'ଣ କହିବେ?
ପାକିସ୍ତାନରେ ବି ଭଲ ପ୍ଲେୟର ଅଛନ୍ତି ତା, କିନ୍ତୁ ପଲ୍ଲା ଭାରି ରହିବ ଇଣ୍ଡିଆ। ଇଣ୍ଡିଆ ସଦାବେଳେ ଆଗରେ ରହିଛି, କିନ୍ତୁ ଏତିକି ମୋର ମନ ଦୁଃଖ ହେଉଛି ଧବନ ଇଞ୍ଜର୍ଡ ସକାଶେ ଖେଳି ପାରୁନାହାନ୍ତି, ତାଙ୍କ ଜାଗା ପୂରଣ କରିବେ କେ ଏଲ୍ ରାହୁଲ।
କେ ଏଲ୍ ରାହୁଲ ଆଜି ଭଲ ପ୍ରଦର୍ଶନ କରିବେ, କାରଣ କେ ଏଲ୍ ରାହୁଲ ମୋଷ୍ଟ ପ୍ରୋବାବଲି ସିଏ ଆଜି ଓପନ୍ କରିପାରନ୍ତି। ଶିଖର ଧୱନ ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ଭାବେ ସେଞ୍ଚୁରୀ କରିଥିଲେ, ରୋହିତ ଶର୍ମା ଗୋଟେ ପ୍ରୁଭ୍ କରିସାରିଛନ୍ତି ଯେ class is permanent, form is temporary. Form ତାଙ୍କର ଯଦି କିଛି ଦିନ ପାଇଁ ଯାଇଥିଲା, କିନ୍ତୁ ସେ ପୁଣି ଫର୍ମକୁ ଫେରିଛନ୍ତି।
ଦେଖନ୍ତୁ, ଦୀର୍ଘ 4 ବର୍ଷ ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେଉଛନ୍ତି। ତ ଏ ମ୍ୟାଚ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ଯାହାକୁ ବି ଆପଣ ଓପନିଂ କରାନ୍ତୁ, ସେ ନିଜର ବେଷ୍ଟ ଦେବ ଏବଂ ଇଣ୍ଡିଆକୁ ଜିତେଇବା ଚେଷ୍ଟା କରିବ। କାରଣ ଦୀର୍ଘ 4 ବର୍ଷର ପ୍ରତୀକ୍ଷା, ଇଣ୍ଡିଆ ଭାରତର ମ୍ୟାଚ୍, ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍, ଏଇଟା ହେଉଛି ୱାର୍ଲଡ ଫେମସ୍ ମ୍ୟାଚ୍। ଆଉ ଦୀର୍ଘ 4 ବର୍ଷର ପ୍ରତୀକ୍ଷାର ଅନ୍ତ କେବେ ବି ଖରାପ ହେବନି। ଯେମିତି ହେଉ ଆଜି ଯଦି ବର୍ଷା ବାଧାପ୍ରାପ୍ତ ନ ହେଉଛି, ଇଣ୍ଡିଆ ଜିତିବାଟା ଆଜ୍ଞା ସୁନିଶ୍ଚିତ। ଆମେ ଜିତିକି ରହିବୁ। ଯିଏ ବି ବ୍ୟାଟିଂ ଓପନିଂ କରୁ, ଇଣ୍ଡିଆ ଭଲ ସ୍କୋର କରିବ, ଡେଫିନେଟଲି ଜିତିବ।
ଚାମ୍ପିୟନ୍ସ ଟ୍ରଫିର ବଦଲା ନେବ ଟିମ୍ ଇଣ୍ଡିଆ, କାହିଁକି ଚାମ୍ପିୟନ୍ସ ଟ୍ରଫିରେ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ହାରି ଯାଇଥିଲା, ପାକିସ୍ତାନ ସହିତ ମ୍ୟାଚ୍ ହେଇଥିଲା, ଏ ମ୍ୟାଚ୍ ଆଜି ଜିତିବ ଏବଂ ବଦଲା ନେବ ଭାବୁଛନ୍ତି?
ଚଳିତ ବର୍ଷ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି ଭାରତ, ଆମର ବ୍ୟାଟ୍ସମ୍ୟାନ୍ ମାନେ ଆଉ ବୋଲର ପୁରା ଜବରଦସ୍ତ ଫର୍ମରେ ଅଛି। ଇଣ୍ଡିଆ କିନ୍ତୁ ପ୍ରତିଶୋଧ ନେବ ଏବଂ ଛଅ ଛଅ ଥର ଧୂଳି ଚଟେଇଥିବାରୁ ଏଥର ବି ମଧ୍ୟ ତାର ଅପରାଜୟକୁ ତାର ଜାରି ରଖିବ ଏବଂ ପାକିସ୍ତାନ ହାରିବ ଆଉ ଇଣ୍ଡିଆ ଜିତିବ। ଆମର ସମସ୍ତଙ୍କର ଆଶା, ନଜର କିନ୍ତୁ ରହିଛି କେବଳ ପାଗ ଉପରେ।
ସମସ୍ତଙ୍କ ନଜର ତ ରହିଛି ମ୍ୟାଚ୍ ଉପରେ ଏବଂ ପାଗ ଉପରେ, ଆଜି ୱେଦର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସାର୍, ଏ ପୂଜାର୍ଚ୍ଚନା କ'ଣ ପାଇଁ? ଆଜି ଯଦି ଟିମ୍ ଇଣ୍ଡିଆ ଖେଳୁଛି, 11 ଜଣ ପ୍ଲେୟାର ପଡ଼ିଆରେ ଖେଳିବେ, କିନ୍ତୁ 125 କୋଟି ଭାରତୀୟ ଟିମ୍ ଇଣ୍ଡିଆ ସହିତ ଅଛନ୍ତି।
ଦେଖନ୍ତୁ, ଆମେ ଆଜି 11 ଜଣ ପ୍ଲେୟାର ପାଇଁ ପ୍ରାର୍ଥନା କରୁଛୁ। ସାରା ସହର ନୁହଁ, ରାଜ୍ୟ ନୁହଁ, ପୁରା ଭାରତବର୍ଷ ଆଜି ପ୍ରାର୍ଥନା କରୁଛି। 125 କୋଟି ଭାରତୀୟ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ରୂପେ ବିଜୟ ହେବ, କାରଣ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ରହିଛି, କାରଣ ଆମ ଏଇଟା ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ ଆମ ପାଇଁ। ନିଶ୍ଚିତ ରୂପେ ଆଜି ଠାକୁରଙ୍କୁ ଆମେ ଜଣାଉଛୁ, ଆମେ ସମସ୍ତେ 125 କୋଟି ଭାରତୀୟ ଟିମ୍ ଇଣ୍ଡିଆ ସାଙ୍ଗରେ ଅଛୁ, 11 ଜଣ ପ୍ଲେୟାର ସାଙ୍ଗରେ ଅଛୁ। ନିଶ୍ଚିତ ଆମେ ଶୃଙ୍ଖଳିତ ବିଜୟ କରିବା।
ଶୁଣୁଥିଲେ ଯାହା ସମସ୍ତେ କହୁଥିଲେ ଏବଂ ସମସ୍ତେ ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବେ ବିଜୟ ହେବ ଏବଂ ସେଥିପାଇଁ ମସଜିଦରେ ମଧ୍ୟ ପ୍ରେୟାର କରାଯାଉଛି ଏବଂ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଟିମ୍ ଇଣ୍ଡିଆ ସହିତ ସମସ୍ତେ ଅଛନ୍ତି, ପୁରା 125 କୋଟି ଭାରତୀୟ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ଆଜି ପାକିସ୍ତାନକୁ ହରାଇବ ଏବଂ ଟିମ୍ ଇଣ୍ଡିଆ ଯେଉଁ ୱାର୍ଲଡ କପ୍ରେ ବିଜୟ ଧାରା ବା ବିଜୟ ଅଭିଯାନ ସେମିତି ରହିବ ବୋଲି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।